ସାଙ୍ଗମାନେ ଦେଖନ୍ତୁ ଘାଟରେ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଚାଲି ଆସିଥିଲି, ଦେଖନ୍ତୁ ମୋ ପଛ ସାଇଡ଼୍ରେ ଦେଖନ୍ତୁ, ତ ଦୁବଲାଗଡ଼ି ବ୍ରିଜ୍, ଦୁବଲାଗଡ଼ି ବ୍ରିଜ୍କୁ ଆସିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ସବୁ, ଦେଖନ୍ତୁ ଏସବୁ ବୋଟ୍, ସବୁ ବଡ଼ ବଡ଼ ବୋଟ୍ ସବୁ ଛିଡ଼ା ହେଇଛି ସାଙ୍ଗମାନେ। କେତେ ସୁନ୍ଦର ସୁନ୍ଦର ବୋଟ୍ ଦେଖନ୍ତୁ। ଇଏ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଫିସିଂ କରିବା ପାଇଁ ବର୍ତ୍ତମାନ ବାହାରିକି ଯିବ ଏମାନେ ସବୁ। ତ ମାଛ ନେଇକି କେମିତି ଆସୁଛି ଦେଖନ୍ତୁ, ଭାଇମାନେ କେମିତି ମାଛ ନେଇକି ଆସୁଛି ଦେଖନ୍ତୁ। ଏଇ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ମାଛ ନେଇକି ଆସୁଛି। ତ ଏଇରେ ସବୁ ମାଛ ନେଇକି ଏ ମାର୍କେଟ ଭିତରକୁ ଯିବ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ମାର୍କେଟ ଭିତରେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ ଘାଟରେ। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଘାଟରେ, ବର୍ତ୍ତମାନ ତ ଘାଟ ବର୍ତ୍ତମାନ ଗାଡ଼ି ଛାଡ଼ିବ। ତ ଆମେ ବର୍ତ୍ତମାନ ଯିବୁ ସେପଟ ଲାଇନକୁ। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ମୋ ଗାଡ଼ି ସେପଟ ସାଇଡ଼ରେ ଛିଡ଼ା ହେଇଛି। ତ ଘରେ ଆସିଲା ବେଳକୁ ଦେଖନ୍ତୁ ତାପ୍ତି ଆମର ବସି ପଡ଼ିଛି ଦୋଳିରେ, ବର୍ତ୍ତମାନ ଝୁଲୁଛି ସେ। ଆଉ ମୁଁ ବର୍ତ୍ତମାନ ଆସିକି ବସିଲି, ଟିକେ ରେଷ୍ଟ ନେବା, ତାପରେ ଗାଧୁଆ ଧୁଇ କରିବା, ତାପରେ ଖିଆଦିଆ କରିବା, ଠିକ୍ ଅଛି। ତ ଚାଲ ଆଗକୁ କ'ଣ ହେଉଛି ସବୁ କିଛି ଆପଣମାନେ ଆଜି ଦେଖିବାକୁ ପାଇବେ, ଠିକ୍ ଅଛି। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତ ସାଙ୍ଗମାନେ, ତ ବର୍ତ୍ତମାନ ଆସିଛୁ, ତ ଘର ପାଖରେ ଟିକେ ଭଲ ଲାଗିଲାନି, ତ ବର୍ତ୍ତମାନ ବାହାରିକି ଚାଲି ଆସିଛୁ।
ନା।
ଆମର ଦେଖନ୍ତୁ ସେମ୍ ଜାଗା, ତ ବହୁତ ସୁନ୍ଦର ବର୍ତ୍ତମାନ ଭିଉଟା ହେଇଛି। ଆଉ ଏପଟେ ଭାଇ ଜଣେ ଛିଡ଼ା ହେଇଛି, ତ ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଲି। ତ ଏଇଠି ବର୍ତ୍ତମାନ ଦେଖିବା କେମିତି କ'ଣ ନଈରେ ଦୃଶ୍ୟଟା ଦେଖନ୍ତୁ।
ସେ କାର ସାଙ୍ଗେ।
ସାଙ୍ଗମାନେ ଦେଖନ୍ତୁ ଛୋଟିଆ ପୋଖରୀଟା ଆମର ପଡ଼ିଆ ଉପରେ। ତ ଏଟାରେ ମାଛ, ବହୁତ ମାଛ ଅଛି। ତ ଆପଣମାନେ ଜାଣିଥିବେ ଯେ ମୁଁ ଏଇ ଜାଗାରେ ଆସିକି ମୁଁ ଭିଡ଼ିଓ ସୁଟ୍ କରେ, ଆପଣମାନେ ଜାଣିଥିବେ। କାହିଁକି ନା ଆଜି ମାନେ ଯାଇଥିଲି ଆମର ଦୁବଲାଗଡ଼ି ବିଚ୍କୁ ଯାଇଥିଲି। ତ ଦୁବଲାଗଡ଼ି ବିଚ୍ରୁ ସେଠି ମୁଁ ଘୁରାଘୁରି କରିକି ମାଛ ମାର୍କେଟ ଏକା ଯାଇଥିଲି, ସବୁ ଘୁରାଘୁରି କରିକି ମୁଁ ସେପଟରୁ ଆସିଲି। ଆସିଲା ପରେ ଘରକୁ ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ସେତେବେଳେ ଆଉ ଭିଡ଼ିଓ କିଛି କରିନଥିଲି। ତ ଏବେ ବର୍ତ୍ତମାନ ଟିକେ ଭଲ ନ ଲାଗିଲାରୁ ଟିକେ ବାହାରି ଚାଲି ଆଇଲି। ମୁଁ କହିଲି ଟିକେ ଯାଏ ଫାଙ୍କା ଏରିଆକୁ, ଆମର ପୋଲ ଫୋଲ ସାଇଡ଼୍ ଆଡ଼କୁ, ନଈ ଆଡ଼କୁ, ତ ଟିକେ ଏଠି ବୁଲାବୁଲି କରିବା। ତ ଏପଟେ ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଭିଉଟା ବର୍ତ୍ତମାନ, ମାନେ ସୂର୍ଯ୍ୟ ଅସ୍ତ ମାନେ ବୁଡ଼ିବାରେ ବର୍ତ୍ତମାନ ଲାଗିଛି ଦେଖନ୍ତୁ। ଆଉ ମୋ ସାଙ୍ଗରେ ଅଛି ଆମ ଭାଇ ଜଣେ ଅଛି, ତ ଦୁଇ ଜଣ ଆସିଥିଲେ ଏଇଠିକୁ। ତ ଏଠି ଆସିକି ବର୍ତ୍ତମାନ ଟିକେ ମାଇଣ୍ଡ ବି ଟିକେ ଫ୍ରି ହେଲା, ତ ଆପଣମାନଙ୍କ ସହିତ ବି କିଛି କଥାବାର୍ତ୍ତା ହେଇଗଲା। ତ ଏବେ ବର୍ତ୍ତମାନ ଭାବୁଛି ପଳେଇଯିବା ଘର ପାଖକୁ, କାହିଁକି ନା ଟାଇମ୍ ବି ବହୁତ ହେଇଗଲାନି। ତ ଯିବା ଘର ପାଖରେ ଦେଖିବା କ'ଣ ସବୁ ହେଉଛି। ତ ଏଇ ପୋଖରୀଟାରେ ମାଛ କିନ୍ତୁ ବହୁତ ମାଛ ଏଟାରେ ଅଛି, ଆପଣମାନେ ବିଶ୍ୱାସ କରିବେନି, ପୋଖରୀରେ ମାଛ ବହୁତ ଅଛି। ଏଇଟା ମାନେ ଜଣାପଡ଼ୁଛି କମ୍, ଏ ନଈରୁ ଲାଗିଛି, ମାନେ ନଈରୁ ଏପଟକୁ ଲାଗିଛି, ପାଣି ଏପଟକୁ ବହୁତ ଆସେ। ମାଛ ଚିଙ୍ଗୁଡ଼ି ମାଛ, ଖାଲି ଚିଙ୍ଗୁଡ଼ି ମାଛ। ବହୁତ ଚିଙ୍ଗୁଡ଼ି ମାଛ ଏଠାରେ ହୁଏ। ଆଉ ଜଣେ ଭାଇ ଆସିଥିଲା ସେଠିକି, ସେ ଗୋଟେ କାମ କିସ ଗୋଟେ କରୁଥିଲା, ସେ ତ ତାର ପଳେଇଗଲା। ତ ଆମେ କହିଲେ ଯେ ଆମେ ଟିକେ ଯାଇ ସେପଟେ ଯାଇକି କିଛି ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା, ତ ଚାଲି ଆସିବା ବୁଲିକି ବି ଆସିଥିଲେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବାନି, ତ ଘର ପାଖକୁ ଯିବା। ତ ଘର ପାଖରେ ଯାଇକି କ'ଣ ହେଉଛି ସବୁ କିଛି ଦେଖିବା। ତ କାଲି ଗଲା ଆମର ପଉଡ଼ା ଅଷ୍ଟମୀ ଗଲା, ଆଜି ବାସି ଦିନ। ବାସି ଦିନରେ ଆମେ ସବୁ ଘର ମଝିଆ, ଆଉ ଯିଏ ସାନ ରୁହେ ତାଙ୍କର କିଛି ନାହିଁ। ଯେତେ ସବୁ ବଡ଼ ମାନେ ଅଷ୍ଟମୀ, ମାନେ ପଉଡ଼ା ଅଷ୍ଟମୀରେ ଯେତେ ମାନେ ବଡ଼ ମାନେ ଅଛି, ତ ସେମାନେ ଖାଇସାରିଲା ପରେ ଯାହା କିଛି ବଳିଥାଏ ଆମର ସବୁ ଭାଗରେ ମିଳେ। ଆଜି ହେଲା ଲାଷ୍ଟର ନା, ଆପଣମାନେ ତ ଜାଣିଥିବେ ଆଉ ଯେ ମୁଁ ଆଉ କ'ଣ କହିବି। ତ ଯେଉଁମାନେ ବଡ଼ ସେମାନଙ୍କର ପୁରା କେତେ ଉପରକୁ ଉଠିଗଲାନି, ଆଉ ଯେଉଁମାନେ ମଝିଆ ସାନ ସେମାନଙ୍କୁ ଖାଲି ଲାଷ୍ଟର ମିଳେ, ଭାବିପାରୁଥିବେ କ'ଣ। ତ ଚାଲ ସାଙ୍ଗମାନେ, ଆଉ ବେଶୀ ଡେରି କରିବେନି ଏଠିରୁ, ଠିକ୍ ଅଛି? ତ ଯିବା ଆଉ ଚାଲ। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବି ଭାବୁଥିଲି, ତ ଭାଇମାନେ ସମସ୍ତେ ଚାଲି ଆସିଲା। ତ ଏଇଠି ବର୍ତ୍ତମାନ ଟିକେ ଖଟି ମଜା କରିଦେବା, ଖଟି ମଜା କରିଦେଇକି ଘରକୁ ଯିବା ଆଉ।
ଖାତି ମଜା କାରିବ।
ତ ଚାଲ, ଏଠି କ'ଣ ହଉଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ସଞ୍ଜୟ ଆସିଲାନି।
ଚାଲ, ଚା ପିଇବା, ଚା। କାଳିଆ ଭାଇ ଦୋକାନକୁ ଚା ପିଇବାକୁ ଯିବା, ଚାଲ ଟିକେ।
ଯିବା ଆଉ। ଦେଖନ୍ତୁ, ବର୍ତ୍ତମାନ ଧାନ କାଟିକି ସେମାନେ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ଧାନ କାଟି ଆସୁଛନ୍ତି ସେମାନେ। ଦେଖନ୍ତୁ, ବର୍ତ୍ତମାନ ବିଲରୁ ଧାନ କାଟିକି ଆସୁଛି। ଦେଖନ୍ତୁ, ଧାନ ବର୍ତ୍ତମାନ କଟା ଚାଲିଛି।
ମୋର ଏଇଟା ରହିଲା, ମୁଇଁ ପାଇଗଲି। ମୁଇଁ ସେମିତି କନେକ୍ସନ କରିଥିଲି।
ଆଉ ଚାଲନ୍ତୁ, ଘରକୁ ଯିବା, ଠିକ ଅଛି। ତ ସେ ଆମର ଭିଡ଼ିଓ କରିବାରେ ପୁରା ବ୍ୟସ୍ତ ରହିଛି, ଆଉ ଆମର ଦି ଜଣ ଖାଲି ଏପଟେ ସେପଟେ ତା ହାଣ୍ଡି ପଛରେ ଖାଲି ବୁଲୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଚାଲି ଆସିଲୁ। ତ ଘର ପାଖରେ ବର୍ତ୍ତମାନ ଆମର ଦେଖ, ଆମର ରୁଟି ଫୁଟି ଏଠି ବର୍ତ୍ତମାନ ହେଉଛି।
ରୁଟି ଫୁଟି।
ରୁଟି ଫୁଟି, ରୁଟି କି ଆମର ଫୁଟି କୁହେ। ରୁଟି ଆଉ ତିଆରି କରୁଛି ବର୍ତ୍ତମାନ। ଆଉ ତନୁ ଆମର କାଢ଼ଗଲା। ତନୁ ଖାଲି ଅଣ୍ଡାଳୁଛି, ଖାଲି କେଇଠି କିସ ଅଛି। ମାନେ ତାର ଯେତେ ସବୁ ଦେଖ, ତାର ସବୁ ମାନେ ଯେତେ ସବୁ ଖୁଚୁରା କାମ, ମାନେ ଏଇଠିରୁ ସେଟା ନେବ, ସେଇଠିରୁ ସେଟା ନେବ, ଏରକମ ସବୁ ଜିନିଷ କାଢ଼ିବ। ତାର ଏଟା ହେଲା ବାକ୍ସ, ଏଟା ହେଲା ତାର ଏଟାଜି। ତା ଭିତରେ ତା ମୁନି ପର୍ସ ଅଛି, ତାର ଖେଳଣା ଜିନିଷ ସବୁ ଅଛି ନା କି ତନୁ? ଦେଇ ହାଇ ହାଇ କରିଦେଲୁ। ଠିକ୍ ଅଛି। ତନୁ ଏଠି ଜିନିଷ ଅଛି। ଆଉ ଆମର ରାଜ, ଆମ ରାଜ କାଢ଼ ଗଲା। ରାଜ ତ ନାହିଁ, ରାଜ ଏଇଠି ଶୋଇଥିଲା, ମୁଁ ଦେଖିଥିଲି। ରାଜ ନାହିଁ, ପଳେଇ ଯାଇଛି କାଢ଼। ତ ସେ ଏଇଠିକି ଯାଇଛି ବୁଲିବା ପାଇଁ। ତ ସାଙ୍ଗମାନେ, ତ ଆଜି ବେଶୀ ବଡ଼ କରିବାନି ଭିଡ଼ିଓକୁ, ଆଜି ପାଇଁ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓ ଆସିବ, ତ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ତ ଆଜି ପାଇଁ ଶୁଭ ସନ୍ଧ୍ୟା ରହୁଛି। ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।